ଦେବଶ୍ରୀ, ପିତା ମୋର କଣ କହିଲେ?
ମନା କଲେ ମା ଚନ୍ଦ୍ରାବତୀ, ଏଣିକି ତୁମେ ତୁମର ବ୍ୟବସ୍ଥା କରିନିଅ।
ତୁମେ ଯାଅ ଦେବଶ୍ରୀ, ଶାମ୍ବ କୁମାରକୁ ନେଇ ଆସିବ, ତାପରେ ଯାହା ହବାର କଥା ହବ ଦେଖାଯିବ।
ମୁଁ ସେଇ ସବୁର ବନ୍ଦୋବସ୍ତ କରିସାରିଛି ରେ ମା, ଯାଉଛି। ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ବିଳମ୍ବ ନ କରି ଆଜି ରାତାରାତି ବସି ସେଇ ଶ୍ରୀକୃଷ୍ଣଙ୍କ ପୁର ଦ୍ୱାରିକାପୁର ଆଣିବି ତପତି ଶାମ୍ବ କୁମାର। ନାରାୟଣ ନାରାୟଣ ନାରାୟଣ।
ହେ ଭଗବାନ, ମୋର ମନସ୍କାମନା ପୂର୍ଣ୍ଣ କର ଯେପରି ଶାମ୍ବ କୁମାରକୁ ପତି ହିସାବରେ ମନ ମନ୍ଦିରରେ ପାଏ ମୁଁ ଯେପରି। ଆସ ଆସ ମୋର ବଞ୍ଚିତ ଦେବତା, ତୁମକୁ ନେଇ ମୁଁ ସୁଖର ଦୁନିଆ ଗଢ଼ି ନିଏ।
ହରେ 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 ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିବ ଆସିବ ପରାଣ ଦେବତା, ଆସିବ ଆସିବ ପରାଣ ଦେବତା, ମନ କଲେ କହିବ କଥା। ହରେ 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 ଗାଏ ମୋର ପ୍ରେମ ଦେବତା, ମୋ ପ୍ରେମ ଦେବତା, ମୋ ପ୍ରେମ ଦେବତା, ମୋ ପ୍ରେମ ଦେବତା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଆୟୁଷ୍ମତୀ ମା ଚନ୍ଦ୍ରାବତୀ, ଏଇ ନିଅ ମା ଚନ୍ଦ୍ରାବତୀ, ତୋହରି ଆରାଧ୍ୟ ଦେବତାଙ୍କୁ ସଯତ୍ନରେ ସାଇତି ରଖ। ଏଇ ସେ ଶାମ୍ବ କୁମାର।
ଦେବର୍ଷି, ଏ କଣ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ?
ହଁ ପୁତ୍ର ଶାମ୍ବ କୁମାର, ତୁମେ ଦୁହେଁ ଠିକ ଫୁଲ ଓ ଭ୍ରମର। ତେଣୁ ମୁଁ କହିବା ଅନୁସାରେ ଦୁହେଁ ବିଳମ୍ବ ନ କରି ମନକୁ ମନ ମିଶାଇ ସଜ ହୋଇପଡ଼ ଚାଲିଯିବା ପାଇଁ। ତା ନହେଲେ ଦୁର୍ଯ୍ୟୋଧନ ଶୁଣିଲେ ବିପଦ। ମା ଚନ୍ଦ୍ରାବତୀ, ପୁତ୍ର ଶାମ୍ବ କୁମାର, ମୁଁ ମୋର କାମ ଶେଷ କରିଦେଇଛି। ତୁମେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ବିଳମ୍ବ ନ କରି ତୁମରି କାମ ଆରମ୍ଭ କରିଦିଅ। ଆସୁଛି ପୁତ୍ର ଶାମ୍ବ କୁମାର, ଆସୁଛି ମା ଚନ୍ଦ୍ରା। ନାରାୟଣ ନାରାୟଣ ନାରାୟଣ।
ବାସି ଫୁଲ ପରି ଝାଉଁଳି ଯାଅ ନା ରାଜକୁମାରୀ ଚନ୍ଦ୍ରା। କେତେ ଚନ୍ଦ୍ରା ତଳେ ତୁମକୁ ପାଇ ମୋ ଜୀବନଟା ହୋଇଗଲା ଧନ୍ୟ।
ହୋଇଥିବ, ଚତୁର୍ଦିଗେ ସହସ୍ର ପହରି ଜଗି ବସିଛନ୍ତି। ତୁମେ ସତ କହିଲ, ଏଇ ଭିତରକୁ ପ୍ରବେଶ କଲ କିପରି?
ବୀର ସର୍ବପକ୍ଷର ଏହା ବିଚିତ୍ର ନୁହେଁ ରାଜକୁମାରୀ ଚନ୍ଦ୍ରା। ଦେବର୍ଷିଙ୍କ ମାୟା ଶକ୍ତି ବଳରେ ଚାଲି ଆସିଲି ଏହି ଅନ୍ଧକାର ପଥକୁ।
ଧନ୍ୟ ତୁମ ପିତାମାତା, ତୁମକୁ ମୁଁ ଆଜି ପତି ରୂପରେ ପାଇ ଏଇ ଜୀବନ ସାର୍ଥକ କରିଛି।
ମୁଁ ବି ତୁମ ପରି ପ୍ରେମିକାକୁ ପାଇ ମୋ ଜୀବନଟା ହୋଇଗଲା ଧନ୍ୟ।
ଆସ ପ୍ରିୟତମ।
ଆସ ପ୍ରିୟ।
ସାଇତି ରଖିଛି ଏଇ କୁସୁମ ମାଳାଟି ତୁମ ଗଳାରେ ମଣ୍ଡନ କରି ସ୍ୱୟଂବର କରିବା ସମ୍ପୂର୍ଣ୍ଣ।
ତେବେ ଆସ ଚନ୍ଦ୍ରା।
ଶାମ୍ବ।
ଶାମ୍ବ, ଶାମ୍ବ, ଚନ୍ଦ୍ରା ଆସ, ଆସ ଚନ୍ଦ୍ରା। ସତରେ ଚନ୍ଦ୍ରା, ମୁଁ ଭାବିନଥିଲି ତୁମକୁ ଭଲ ପାଇବି ବୋଲି। ନାରଦଙ୍କ ଠାରୁ ଦେଖି ତୁମର ପ୍ରତିବିମ୍ବ ମୁଁ ତୁମକୁ ଭଲ ପାଇଛି। ଏ ଚନ୍ଦ୍ରା ଆସ, ଲାଜ କରିନି। ତୁମେ ପରା ମତେ ଭଲ ପାଉଛ, ମୁଁ ପରା ତୁମକୁ ଭଲ ପାଉଛି। ତୁମର ସେ ନାଲିଆ ନାଲିଆ ଓଠରେ ମୁଁ ଗୋଟିଏ
ଆଜିକାଲିକା ପୁଅମାନେ ଭାରି ଧୋକା ଦିଅ, ହେଲେ ମତେ କେବେ ଧୋକା ଦେବନି ତ?
ନା ନା ଚନ୍ଦ୍ରା, ମୁଁ ତୁମକୁ ଧୋକା ଦେବି ନାହିଁ। ହେଲେ ଆଜିକାଲିକା ଝିଅମାନେ ଭଲ ପାଇ ଧୋକା ଦେଇ ଚାଲି ଯାଆନ୍ତି, ହେଲେ ମତେ କେବେ ତୁମେ ଧୋକା ଦେବନି ତ?
ଏମିତି କଣ କହୁଛ ମ? ଆସ ଆସ।
ଆସ ଚନ୍ଦ୍ରା ଆସ।
ଆସ।
ସାଥୀ ରେ, ସାଥୀ ରେ, ତୁମର ପାଇଁ, ତୁମର ପାଇଁ। ସତରେ ଚନ୍ଦ୍ରା, ଆଜି ତୁମେ ଏମିତି ଦେଖାଯାଉଛ, ସାରା ପୂର୍ଣ୍ଣିମା ଚନ୍ଦ ଯେପରି ଆକାଶରେ ଚାଲିଥାଏ, ତୁମେ ସେହିପରି ପୂର୍ଣ୍ଣିମା ଚନ୍ଦ୍ରର ଗୋରା ବଦନର ମୁହଁ। ଆସ, ଲାଜ କରନି, ମତେ ଧରେ ଜାବୁଡ଼ି ଧର, ଆସ। ଆରେ ଆସ ନା। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଆସ ଯିବା ମିଳନ
ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ,
ସାଥିରେ। ସାଥିରେ। ତୁମେ ମୋର, ମୁଁ ତୁମର, ଆସ ଯିବା ସାଥୀ। ନୀଳ ନୀଳ ଆକାଶ ତଳେ ରହିଯିବା ତୁମେ ଲୁଚି। ତୁମେ ମୋର, ମୁଁ ତୁମର, ଆସ ଯିବା ସାଥୀ। ନୀଳ ନୀଳ ଆକାଶ ତଳେ ରହିଯିବା ତୁମେ ମିଶି। ଝିପି ଝିପି ବରଷା ବରଷେ ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ଝିପି ଝିପି ବରଷା ବରଷେ ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ସତରେ ଚନ୍ଦ୍ରା, ଭାବିନଥିଲି ତୁମେ ମତେ ଭଲ ପାଇବ ବୋଲି। ତୁମର ସେ ଗୋରା ଗୋରା ଗାଲରେ, ନାଲିଆ ନାଲିଆ ଓଠରେ ମୁଁ ଗୋଟେ
ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ,
ସତରେ ଚନ୍ଦ୍ରା, ଆଜି ଯେପରି ମତେ ଲାଗୁଛି, ସାରା ସ୍ୱର୍ଗରେ ଥିଲା ପରି ଲାଗୁଛି। ସତେ ମତେ କେବେ ତମେ ଭୁଲିଯିବନି ତ? ଆସୁଛ ପଦେ ଝଡ଼ ବାତ୍ୟା, ଆସୁଛ ପଦେ ଏଇ ସେ ଝଞ୍ଜା, ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ମୁଁ ତୁମର ହୋଇଗଲି। ଆସ, ଲାଜ କରନି ଚନ୍ଦ୍ରା, ଆସ। ଆରେ ଆସ ନା, ଆରେ ଛାଡ଼।
ଏଇ ଛାଡ଼ ନା।